ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଜିଲ୍ଲାର ବେଶ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଗତ 3 ଦଶନ୍ଧି ଧରି କଂଗ୍ରେସ ଏବଂ ବିଜେପି ଏଠାରେ ଉଧେଇ ପାରୁନାହାନ୍ତି। ହେଲେ ବିଜେଡିର ଗଡ଼ ପାଲଟିଥିବା ଭୋଗରାଇରେ ଏଥର ରାଜନୀତିର ପାଣିପାଗ କିନ୍ତୁ ବଦଳିବାରେ ଲାଗିଛି। ଶିଳ୍ପ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏବେ ବିଧାୟକ ଥିବାରୁ ଏହି ଆସନ ବେଶ ଗୁରୁତ୍ୱ ବହନ କରୁଛି। ତେବେ ଆସନ୍ତୁ ନଜର ପକାଇବା ଭୋଗରାଇର ରାଜନୀତି ହାଲଚାଲ ଉପରେ।
ଲଗାତାର ଚାରି ଚାରି ଥର ବିଜୁ ଜନତା ଦଳ କବ୍ଜାରେ ରହିଛି ଭୋଗରାଇ ନିର୍ବାଚନ ମଣ୍ଡଳୀ। ଆଉ ବିଜେଡିକୁ ଟକ୍କର ଦେବା ପାଇଁ ଏବେ ଅଣ୍ଟା ଭିଡ଼ିଛି କଂଗ୍ରେସ। ଗୋଟିଏ ପଟେ ବିଜେଡିରେ ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବିଜେପି ନିଜର ସମର୍ଥନ ଯୋଗାଡ଼ କରିବାରେ ବେଶ ପଛରେ ରହିଛି। ଆଉ ଆଗାମୀ ସାଧାରଣ ନିର୍ବାଚନରେ ସାଧାରଣ ଜନତା କାହାକୁ ଜିତାଇବେ ଏବଂ କାହାକୁ ହରାଇବେ, ତାହା ନିର୍ବାଚନ ପରେ ସ୍ପଷ୍ଟ ଜଣାପଡ଼ିବ।
ଭୋଗରାଇ ବିଧାନସଭା ଆସନ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅବସ୍ଥିତ ବାଲେଶ୍ୱର ଜିଲ୍ଲାର ଏହି ନିର୍ବାଚନ ମଣ୍ଡଳୀ ଅନେକ ଦୃଷ୍ଟିରୁ ଆଗୁଆ। ଶିକ୍ଷା କ୍ଷେତ୍ରରେ ଆଗୁଆ ଅଞ୍ଚଳ ହୋଇଥିବାରୁ ଭୋଟର ମଧ୍ୟ ବେଶ ସଚେତନ। ହେଲେ ଏଠିକାର ରାଜନୀତି ଭିନ୍ନ। ଗତ 3 ଦଶନ୍ଧି ଧରି ଭୋଗରାଇ ଅଣକଂଗ୍ରେସ ଅଣ ବିଜେପିର ଦୁର୍ଗ ପାଲଟିଛି। 1990, 1995ରେ ଜନତା ଦଳ ଟିକେଟ୍ରେ ଏବଂ 2000ରେ ବିଜେଡି ଟିକେଟ୍ରେ କମଳା ଦାସ ବିଧାୟିକା ହୋଇଛନ୍ତି। ତା ପରଠାରୁ ବିଜେଡିର ଅନନ୍ତ ଦାସ 2004, 2009 ଓ 2014ରେ ଲଗାତାର ଏହି ଆସନରେ ବିଜୟୀ ହୋଇ ଭୋଗରାଇକୁ ପ୍ରତିନିଧିତ୍ୱ କରୁଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଗତ ଦୁଇଟି ନିର୍ବାଚନର ଚିତ୍ର ଉପରେ। 2014ରେ ଭୋଗରାଇରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଦୁଇମୁଖୀ ଲଢ଼େଇ ହୋଇଥିଲା। କ୍ରମାଗତ ଚତୁର୍ଥ ଥର ପାଇଁ ବିଜେଡି ସପକ୍ଷରେ ରାୟ ଦେଇଥିଲେ ଭୋଟର। ପାଖାପାଖି 20,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ଅନନ୍ତ ଦାସ। ତାଙ୍କୁ 76,761 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସତ୍ୟଶିବ ଦାସଙ୍କୁ 57,249 ଖଣ୍ଡ ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ପରେଶ ଚନ୍ଦ୍ର ନାୟକଙ୍କୁ 14,772 ଖଣ୍ଡ ଭୋଟ ମିଳିଥିଲା। ବିଜେଡି ସପକ୍ଷରେ 50.11%, କଂଗ୍ରେସ ସପକ୍ଷରେ 37.37% ଏବଂ ବିଜେପିକୁ ମିଳିଥିଲା 9.64% ଭୋଟ। ତେବେ ଦେଖିବା 2009 ନିର୍ବାଚନର ଫଳାଫଳ। 2009ରେ ଦ୍ୱିତୀୟ ଥର ପାଇଁ ଏହି ଆସନରେ ବାଜିମାତ କରିଥିଲେ ଅନନ୍ତ ଦାସ। ତାଙ୍କୁ 73,474 ଖଣ୍ଡ ଭୋଟ ମିଳିଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ କାର୍ତ୍ତିକେଶ୍ୱର ପାତ୍ର ପାଇଥିଲେ 55,824 ଖଣ୍ଡ ଭୋଟ। ବିଜେପିର ପ୍ରଦର୍ଶନ ଖୁବ୍ ଦୁର୍ବଳ ଥିଲା। ଦଳୀୟ ପ୍ରାର୍ଥୀ ରମାକାନ୍ତ ବେହେରା ମାତ୍ର 6,468 ଖଣ୍ଡ ଭୋଟରେ ସନ୍ତୁଷ୍ଟ ରହିଥିଲେ। ତେବେ ଆଗାମୀ ନିର୍ବାଚନରେ ବିଜେଡିର ଭେଟେରାନ ଅନନ୍ତ ଦାସ ପୁଣି ପ୍ରାର୍ଥୀ ହେବେ ନା ଦଳ ନୂଆ ପ୍ରାର୍ଥୀ ଦେବ, ତାକୁ ନେଇ ନିର୍ବାଚନ ମଣ୍ଡଳୀରେ ବେଶ ଚର୍ଚ୍ଚା। ଭୋଗରାଇରେ ବିଜେଡିର ସ୍ଥିତି ବେଶ ମଜବୁତ ଥିଲେ ମଧ୍ୟ କଂଗ୍ରେସ ଏଥର ରଣନୀତି ବଦଳାଇଛି। କଂଗ୍ରେସ ନେତୃତ୍ୱ ବାଲେଶ୍ୱର ଜିଲ୍ଲାକୁ ଫୋକସରେ ରଖିଛନ୍ତି। ସେପଟେ ଭୋଗରାଇରେ ଯଦିଓ ବିଜେପି ତାର ସଂଗଠନ ମଜବୁତ କରିପାରିନି, ତଥାପି କିଛିଟା ସକ୍ରିୟ ହୋଇଛି। ତେଣୁ 2019 ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ଭୋଗରାଇ ଦଖଲ କରିବାକୁ ସ୍ୱତନ୍ତ୍ର ରଣକୌଶଳ ପ୍ରସ୍ତୁତ କରିଛନ୍ତି। ଭୋଗରାଇରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଅନ୍ୟାନ୍ୟ ସାଧାରଣ ସମସ୍ୟାକୁ ଛାଡ଼ିଦେଲେ ଏଠାକାର ପ୍ରମୁଖ ପ୍ରସଙ୍ଗ ହେଉଛି ବିରୁକୁଳି ପାନ ଏବଂ ପର୍ଯ୍ୟଟନ ଆଉ ସୀମା ବିବାଦ। ଏହାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଥାଏ ଭୋଗରାଇ। ଏସବୁ ସମସ୍ୟାର କେତେ ସମାଧାନ ହୋଇଛି, କେତେ ସମାଧାନ ପାଇଁ ଉଦ୍ୟମ ହୋଇଛି? ଲଗାତାର ତିନି ତିନି ଥର ଏଠାରୁ ନିର୍ବାଚିତ ହୋଇଥିବା ବର୍ତ୍ତମାନର ବିଧାୟକ ତଥା ମନ୍ତ୍ରୀ ଅନନ୍ତ ଦାସ କହନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଭୋଗରାଇ ଅଞ୍ଚଳରେ ବହୁ ବିକାଶ ଘଟିଛି। ଅନ୍ୟପଟେ ଏହି ନିର୍ବାଚନ ମଣ୍ଡଳୀର ପ୍ରମୁଖ ପ୍ରସଙ୍ଗଗୁଡ଼ିକୁ ମୁଦ୍ଦା କରି ବିଜେଡିର ବର୍ଷ ବର୍ଷର ଗଡ଼ ଭାଙ୍ଗିବା ଯୋଜନା କରିଛନ୍ତି ବିରୋଧୀ।
ଭୋଗରାଇ ନିର୍ବାଚନ ମଣ୍ଡଳୀରେ ବିଜେଡି ସବୁ ପ୍ରକାର ଷ୍ଟ୍ରଙ୍ଗ ହୋଲ୍ଡ ଅଛି, ସେଥିର କୌଣସି ପ୍ରକାର ସନ୍ଦେହ ନାହିଁ। ସଂଗଠନ ପ୍ରତ୍ୟେକ 50ଟା ପଞ୍ଚାୟତ ସଂଗଠନ ସୁଦୃଢ଼ ଅଛି। ଏ ଭୋଗରାଇରେ କୌଣସି ରାସ୍ତାଘାଟ ନଥିଲା। 2004ରେ ମୁଁ ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ଲୋନ୍ ଫୋନ୍ ଆଣି ସେ କୌଣସି ପ୍ରକାର ରାସ୍ତା ରିପେୟାର କରାଗଲା। ବର୍ତ୍ତମାନ ଡବଲ ଲେନ୍ ତିଆରି ହେଉଛି। ସେଟା 57 ଜାତୀୟ ଷ୍ଟେଟ୍ ରାଜପଥ 57, ଏଟା ଯାଇକି ଦୀଘାରେ ଲାଗିଛି ଏବଂ ପ୍ରାୟ ସବୁ ଗାଁ, ସବୁ ପ୍ରାୟ ଗାଁକୁ କଂକ୍ରିଟ ରାସ୍ତା ସବୁ ଗାଁକୁ ହେଇଛି। ଆଉ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା 4 ଲେନିଂ 2 ଲେନିଂ କରାଯାଉଛି ଏବଂ ଚିତେ ଉପରେ ପୋଲ ନିର୍ମାଣ ସରିଛି, ସୁବର୍ଣ୍ଣରେଖା ଉପରେ ପୋଲ ନିର୍ମାଣ ସରିଛି ଏବଂ ଖାଳଯୋଡ଼ି ଉପରେ ମଧ୍ୟ ଗୋଟେ ପୋଲ ନିର୍ମାଣ ସରିଛି।
ଭୋଗରାଇ ନିର୍ବାଚନ ମଣ୍ଡଳୀ ଏଥର ଦଳ ଅପେକ୍ଷା ପ୍ରାର୍ଥୀତ୍ୱ ଏବଂ ବ୍ୟକ୍ତିତ୍ୱକୁ ଯଥେଷ୍ଟ ବିଚାର କରୁଛନ୍ତି। ଆମେ 2014 ମସିହା ନିର୍ବାଚନରେ ପରାଜିତ ହେଲା ପରେ ଏଭଳି କୌଣସି ଗୋଟିଏ ମୁହୂର୍ତ୍ତ ନାହିଁ ଯେଉଁ ମୁହୂର୍ତ୍ତରେ ଆମେ ଲୋକଙ୍କ ସହିତ ନାହୁଁ।
ଭୋଗରାଇରେ ଅନେକ ସମସ୍ୟା ଅଛି। ସମସ୍ୟା ବୋଇଲେ ସେଠି 8ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନାହାନ୍ତି, କିଛି ନାହିଁ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅତ୍ୟନ୍ତ ଦୁର୍ବଳ ଅଞ୍ଚଳ ହେଉଛି ଭୋଗରାଇ। ଭୋଗରାଇର ପ୍ରମୁଖ ସମସ୍ୟା ହେଉଛି ପାନ ଆଉ ଖଡ଼ି କଡ଼। ପାନ ଏବଂ ଖଡ଼ି କଡ଼ ଉପରେ ଭୋଗରାଇ ସମୁଦାୟ ଜନସାଧାରଣଙ୍କ ଭିତରେ 70% ଜନସାଧାରଣ ୟା ଉପରେ ନିର୍ଭର କରନ୍ତି। କିନ୍ତୁ ପାନ ଆଉ ଖଡ଼ି ଚାଷକୁ ଏଯାବତ୍ କୃଷିର ମାନ୍ୟତା ମିଳିପାରିଲା ନାହିଁ। ନା ସେମାନେ କୃଷି ଋଣ ପାଉଛନ୍ତି, ନା ସେମାନେ କୌଣସି ବୀମା ସହାୟତା ପାଉଛନ୍ତି, କୌଣସି ପାଉନାହାନ୍ତି। ଏ ଦିଗରେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ।
ଭୋଗରାଇ ଏତେ ପଛୁଆ ହେଇଯାଇଛି, ତାର ଉଦାହରଣ ରହୁଛି ଆମର ଯୁବ ବେକାରୀ, ଏଠି ପର୍ଯ୍ୟଟନର ବିକାଶ ନାହିଁ, ଭୂଷଣ୍ଡେଶ୍ୱରର ମାନେ ଯେଉଁଟାକି ଦେବଦେବ ମନ୍ଦିର ଭୂଷଣ୍ଡେଶ୍ୱର, ତାର ବିକାଶ ହେଇପାରୁନାହିଁ, ଏଠି ଚନ୍ଦନେଶ୍ୱରର ସଫେଇ କାର୍ଯ୍ୟକ୍ରମ ହେଇପାରୁନି, ରାସ୍ତାଘାଟ ସମ୍ପର୍କରେ ଆଉ ଅଧିକ କ'ଣ କହିବି। ଯେଉଁ ପ୍ରତିଶ୍ରୁତି ବିଧାୟକ ଦେଇଥିଲେ ଅନନ୍ତ ଦାସ, ସେ ପ୍ରତିଶ୍ରୁତିରେ ସେ ସମ୍ପୂର୍ଣ୍ଣ ଭାବରେ ଓହରି ଯାଇଛନ୍ତି। ଏବଂ ଆଜିର ମାଆମାନେ ଯେଉଁଭଳି ଭାବରେ ରହିଛନ୍ତି ସେ ବି ଭାରି କଷ୍ଟଦାୟକ। ଏବଂ ଭୋଗରାଇ ନିର୍ବାଚନ ମଣ୍ଡଳୀର ରାସ୍ତା, ଗାଁ ଗହଳିକୁ ରାସ୍ତା, ତାର ବିକାଶ ନାହିଁ। ବିକାଶ ତ ବହୁତ କରିବାର ଅଛି, ଯେତିକି ପଛେଇ ଯାଇଛି ତାର ଉତ୍ତର ମୁଁ କ'ଣ ଆଉ ରଖିବି, କିନ୍ତୁ ମୋର ବିକାଶର ପ୍ରଥମ ଧାରା ରହିବ ଯୁବପିଢ଼ି ଯେଉଁମାନେ ଦାଦନ ଖଟିବା ପାଇଁ ଯାଇଛନ୍ତି ତାକୁ ରୋକ ଦେବା।
ଗତ 3 ଦଶନ୍ଧି ଧରି ଏଠାରେ ବିଜେପି ଏବଂ କଂଗ୍ରେସ ପଶି ପାରିନାହାନ୍ତି। ଲଗାତାର ଭାବେ ବିଜେଡି ସପକ୍ଷରେ ରାୟ ଦେଇଥିବା ଭୋଟର ଏଥର କେଉଁ ମୁଡ୍ରେ ଅଛନ୍ତି ଦେଖନ୍ତୁ।
ଯେଉଁ ଦଳରୁ ଯୁବ ନେତୃତ୍ୱକୁ ଏଠି ପ୍ରାୟ ଲୋକ ଗୁରୁତ୍ୱ ଦେବେ ବୋଲି ଯାହା ଆଶା କରାହେଉଛି, ଏବଂ ଆମେ ବି ଚାହୁଁଛୁ ଯେ ଦଳ ଯେଉଁ ପ୍ରାର୍ଥୀ ଦେଉ, ଯୁବକ ଲୋକ ଯଦି ଦିଏ ତାହେଲେ ଆମେ ଯୁବକମାନେ ବେଶୀ ଉପକୃତ ହେବେ।
ଆମର ରାସ୍ତାଘାଟ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଆଉ ଯେଉଁ ବିଜେଡ଼ିର ପ୍ରଭାବର ଯେଉଁ ଦୁର୍ଗତି ଚାଲିଛି ସେଟାକୁ ପ୍ରତିରୋଧ କରିବା ପାଇଁ ଆମେ ଯୁବନେତା ଚାହୁଁଛୁ।
19 ନିର୍ବାଚନ ଏକ ସଂଘର୍ଷପୂର୍ଣ୍ଣ, ସବୁ ଦଳରେ, ସବୁ ଦକ୍ଷିଣପନ୍ଥୀ ରାଜନୀତି ଦଳରେ ଏବଂ ବଳ ଏବଂ ଅର୍ଥ ବଳରେ ଏଇଟା ଗୋଟେ ପରୀକ୍ଷା ହେବ, ତତ୍ସହିତ ଏକ ସଂଘର୍ଷପୂର୍ଣ୍ଣ ବାତାବରଣ ଦେଇ ନିର୍ବାଚନ ହେବ। ଦେଖନ୍ତୁ, ଆଗରେ ସେଟା ତ ଆମେ କହିପାରିବୁନି, ତଥାପି ଆମେ କହିବୁ ଏତିକି ଯେ ବିଜେଡ଼ି ଆଗରେ ଅଛି ଏବଂ ଏଥିରେ 19-20 କଂଗ୍ରେସ ଏବଂ ଭାଜପା ମଧ୍ୟ ଏଥିରେ ରହିବ।
ଅନନ୍ତବାବୁ 3 ଥର ଭୋଟ ପାଇ ସିଏ ବିକାଶ ନୂଆ ଭୋଗରାଇର କିଛି ନୂଆ ବିକାଶ କାର୍ଯ୍ୟ କରିପାରିନାହାନ୍ତି। ତାଳସାରୀରେ ମହୋତ୍ସବ ହେଉଛି, ପଇସା ଖର୍ଚ୍ଚ ହେଉଛି, କିନ୍ତୁ ତାଳସାରୀରେ ଉନ୍ନତି ହେଉନାହିଁ। ରାସ୍ତାଘାଟ ଭଲମନ୍ଦ ଏପର୍ଯ୍ୟନ୍ତ ହେଇନାହିଁ, ଏବେ ଚାଲିଛି, କେବେ ଯେ ହେବ ତାର ସିଦ୍ଧାନ୍ତ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। 2019-20କୁ ହେଇପାରେ।
ଭୋଗରାଇରେ କେଉଁ ଦଳ କାହାକୁ ଚେହେରା କରିବ? ବିଜେଡିରେ ବର୍ତ୍ତମାନର ବିଧାୟକ ଅନନ୍ତ ଦାସଙ୍କ ସହ ଟିକେଟ୍ ଦୌଡ଼ରେ ଅଛନ୍ତି ଏକାଧିକ ଆଶାୟୀ। କଂଗ୍ରେସରେ ଟିକେଟ୍ ପାଇଁ ଟଣାଓଟରା ମଧ୍ୟ ପରିସ୍ଥିତି ନାହିଁ। ଏକମାତ୍ର ଆଶାୟୀ ଅଛନ୍ତି ଗତ ନିର୍ବାଚନ ଲଢ଼ିଥିବା ସତ୍ୟଶିବ ଦାସ। ବିଜେପି ଗତ ଦୁଇଟି ନିର୍ବାଚନରେ ଭିନ୍ନ ଭିନ୍ନ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ଏଥର ମଧ୍ୟ ମଇଦାନକୁ ଓହ୍ଲାଇବେ ନୂଆ ପ୍ରାର୍ଥୀ।
ବିଜୁ ଜନତା ଦଳରେ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଆଜକୁ 30 ବର୍ଷ ଧରି ମୁଁ କାର୍ଯ୍ୟ କରୁଛି। ସ୍ୱର୍ଗତ ବିଜୁବାବୁଙ୍କ ସହିତ ମୋ ସୌଭାଗ୍ୟ ଥିଲା ଯେ ମୁଁ ବିଜୁବାବୁଙ୍କ ସହିତ କାମ କରିବାର ସୁଯୋଗ ମିଳିଥିଲା ଏବଂ ମୁଁ ତ ନିଶ୍ଚିତ ଭାବରେ ଦଳର ଜଣେ ଆଗଧାଡ଼ିର ନେତା ହିସାବରେ ଯେତେବେଳେ ନିର୍ବାଚନ ଆସେ ମୋ କଥା ଚର୍ଚ୍ଚା ହୁଏ ଏବଂ କର୍ମୀ ମଧ୍ୟ ଚାହାନ୍ତି, ନେତୃବର୍ଗ ମଧ୍ୟ ଚାହାନ୍ତି। ଏବେ ମଧ୍ୟ ସେଇଭଳି ଅବସ୍ଥା ଜାରି ରହିଛି। ବିଭିନ୍ନ ନେତୃବର୍ଗଙ୍କ ଠାରେ ମଧ୍ୟ କର୍ମୀମାନଙ୍କ ତରଫରୁ ଦାବି ହେଉଛି, ନେତୃମଣ୍ଡଳୀମାନଙ୍କ ତରଫରୁ ମଧ୍ୟ ଦାବି ହେଉଛି। ଦଳ ଯଦି ନିଷ୍ପତ୍ତି କରେ ଏବଂ ମୁଁ ଜଣେ ଶୃଙ୍ଖଳିତ ଦଳର କର୍ମୀ ହିସାବରେ ମୁଁ ଲଢ଼ିବା ପାଇଁ କିଛି ମୋର ଆପତ୍ତି ନାହିଁ।
ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଇଁ ଯାହା ପାରିଛୁ କାମ କରିଛୁ। ସେ ଦୃଷ୍ଟିରୁ ବିଜୁ ଜନତା ଦଳ ସହିତ ମୋର ସମ୍ପର୍କ ଗତ 5 ବର୍ଷ ଧରିକି ମୁଁ ସମ୍ପର୍କ ରଖିଛି ଏବଂ ପରୋକ୍ଷରେ କିଛି କିଛି କାମ କରିଛି। ଲୋକ ସେଇ ଦୃଷ୍ଟିରୁ ଏବଂ ମୋ ବାପାଙ୍କ ପରିଚୟ ଦୃଷ୍ଟିରୁ ଭୋଗରାଇର ସଚେତନ ଜନସାଧାରଣ ଯେଉଁମାନେ ଚାହାନ୍ତି ଗୋଟେ ଯୁବ ନେତୃତ୍ୱ ଆସୁ, ସେମାନେ ମୋ ସହିତ ଅଛନ୍ତି। ତେଣୁ ଯଦି ବିଜେଡ଼ି ମୋତେ ପ୍ରାର୍ଥୀ ଭାବରେ ଚୟନ କରେ, ମୁଁ ନିଶ୍ଚିତ ଭାବରେ ଲଢ଼ିବି ଏବଂ ଲଢ଼ିଲା ମାନେ ହିଁ ଆମେ ଜିତିବୁ।
ଓଡ଼ିଶାରେ 5ଟି ନିର୍ବାଚନ ମଣ୍ଡଳୀରେ ବିଧାୟକ ଯଦି ଜିତନ୍ତି ତାହେଲେ ବି ଭୋଗରାଇ ଜିତିବ, ଏଥିରେ ସନ୍ଦେହ ନାହିଁ। ଲୋକଙ୍କ ସମସ୍ୟା ସହିତ ଅଛି। ଯଦି ପୂର୍ବ ଦିଗରେ ସୂର୍ଯ୍ୟୋଦୟ ସତ୍ୟ, ପଶ୍ଚିମରେ ସୂର୍ଯ୍ୟାସ୍ତ ସତ୍ୟ, ତାହେଲେ ଭୋଗରାଇରେ କଂଗ୍ରେସ ଜିତିବା ସତ୍ୟ।
ଦେଖନ୍ତୁ, ଆମେ ଦଳର ଜଣେ ସାଧାରଣ କର୍ମୀ। ବିଜେପି ଏକ ଶୃଙ୍ଖଳିତ ପାର୍ଟି, ତାର ବିଚାରଧାରା ହେଉଛି ରାଷ୍ଟ୍ରୀୟବାଦୀ ବିଚାରଧାରା। ଆମେ ସେଇ ବିଚାରଧାରାରେ ବିଶ୍ୱାସ କରୁ ଯେ ପାର୍ଟି ଯେତେବେଳେ ଆମକୁ ଯେଉଁ କାମ କରିବା ପାଇଁ ଦେବ, ସେ କାମ ଆମେ ତ୍ୟାଗ ଓ ସମର୍ପଣ ଭାବନା ନେଇ ଆମେ ସେ କାମ ସମ୍ପାଦନ କରିବୁ।
ତାପରେ ଯଦି ଆମକୁ ପାର୍ଟି ଯଦି ଆଗାମୀ ଦିନରେ 2019 ସାଧାରଣ ନିର୍ବାଚନ ଟିକେଟ୍ ଦିଏ, ତେବେ ଆମର ସବୁଠାରୁ ଟପ୍ ମୋଷ୍ଟ ଏଜେଣ୍ଡା ରହିବ ଭୋଗରାଇର ବିକାଶ।